ରାମପୁର ପଞ୍ଚାୟତର କାଜିପୁର ଗ୍ରାମ୍ୟ ରାସ୍ତାର ଦୁରବସ୍ଥା ଖବର ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରସାରିତ ହେବା ପରେ ଓ ଜିଲ୍ଲାପାଳଙ୍କ ଅଫିସରେ ଦାବିପତ୍ର ଦେବା ପରେ ସେହି ଦୁର୍ଗମ ରାସ୍ତାର କ୍ଷେତ୍ରାନୁଧ୍ୟାନ ପାଇଁ ବନ୍ତ ବିଡିଓ ଯାଇଥିବା ବେଳେ ସେହି ରାସ୍ତାରେ ବି.ଡି.ଓ.ଙ୍କ ଗାଡ଼ି କାଦୁଅରେ ଫସିଗଲା। ବଡ଼ ଅଭାବନୀୟ ପରିସ୍ଥିତି ମଧ୍ୟରେ ଏକ ପ୍ରକାର କସରତ କରି ଗାଡ଼ିକୁ ବାହାର କରାଯାଇଥିବା ପରି ଘଟଣା ପରିଦୃଷ୍ଟ ହୋଇଛି। ସୂଚନା ଅନୁଯାୟୀ, 15 ବର୍ଷରୁ ଉର୍ଦ୍ଧ୍ୱ ହେବ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ରାମପୁର ପଞ୍ଚାୟତର କାଜିପୁର ଗ୍ରାମ୍ୟ ରାସ୍ତା ମରାମତି ଅଭାବରୁ ଲୋକମାନେ ପାଦରେ ଚାଲିଯିବା କ୍ଷେତ୍ରରେ ଅକଥନୀୟ ଦୁର୍ଦ୍ଦଶା ଭୋଗ କରିଆସୁଥିଲେ। ଏମିତିକି ପାଦରେ ଯିବା ମଧ୍ୟ ଅତ୍ୟନ୍ତ କଷ୍ଟକର ଥିଲା। ଏଥି ସମ୍ପର୍କରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ଲକ ପ୍ରଶାସନ ଏ ଦିଗରେ କୌଣସି ଠୋସ୍ ପଦକ୍ଷେପ ନେଇନଥିଲା। ପ୍ରକାଶ ଥାଉକି, ଜୁନ୍ ଶେଷ ସପ୍ତାହରେ ଜଣେ ଗୁରୁତର ରୋଗାକ୍ରାନ୍ତ ମହିଳାଙ୍କୁ ମେଡିକାଲ ନେବା ପାଇଁ ଆସିଥିବା ଆମ୍ବୁଲାନ୍ସ ରୋଗୀ ପାଖରେ ରାସ୍ତା ଖରାପ ଦୃଷ୍ଟିରୁ ପହଞ୍ଚି ପାରିନଥିଲା। ରୋଗିଣୀର ପରିବାର ଲୋକେ ଷ୍ଟ୍ରେଚରରେ ବୋହି 1 କିମି ରାସ୍ତା ଅତିକ୍ରମ କରି ଆମ୍ବୁଲାନ୍ସ ପାଖରେ ରୋଗୀଙ୍କୁ ପହଞ୍ଚାଇଥିବା ଘଟଣା ଜିଲ୍ଲାରେ ବେଶ୍ ଚର୍ଚ୍ଚାରେ ରହିଥିଲା। ଶେଷରେ ଗ୍ରାମ ଲୋକେ ବାଧ୍ୟ ହୋଇ 18 ଜୁଲାଇ ଏହି ସମ୍ପର୍କରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିଲେ। ଏହାପରେ ବନ୍ତ ବିଡିଓ, ଅତିରିକ୍ତ ପିଡି ଏବଂ କନିଷ୍ଠ ଯନ୍ତ୍ରୀ ରାସ୍ତାର ଅବସ୍ଥା ତଦାରଖ କରିବାକୁ ଯାଇଥିଲେ। ଏବେ ଦେଖିବାକୁ ବାକି ରହିଲା, ଏହି ଦୁର୍ଗମ ରାସ୍ତାକୁ ସୁଗମ କରିବା କ୍ଷେତ୍ରରେ ପ୍ରଶାସନ କେତେ ଶୀଘ୍ର ଓ କେଉଁ ପ୍ରକାର ପଦକ୍ଷେପ ନେଉଛି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।